ନାରୀ ମାୟା ଦେବେ ଅଗୋଚର। ରାତ୍ରି ପାହିଗଲା। ସହଳ ସହଳ ଚତୁର ବ୍ୟଙ୍ଗକାର ଶଯ୍ୟାତ୍ୟାଗ କରି ଡାକ ପକାଇଲେ, ଉଠ ଅବୋଲକରା ପାହିଲା ରାତି, ଯିବା ତୀର୍ଥ ଜାଣ ଚଞ୍ଚଳ ମତି। ଉପଦେଷ୍ଟାଙ୍କର ପାଟି ଶୁଣିବା ମାତ୍ରେ ଅବୋଲକରା ଉପଦେଷ୍ଟାଙ୍କର ସମସ୍ତ ଗଣ୍ଠିଲି ପତ୍ର କମ୍ବଳାଦି ଧରି ବାହାରି ପଡ଼ିଲା। ଏହାପରେ ଚତୁର ବ୍ୟଙ୍ଗକାର ଆଗେ ଆଗେ ଚାଲିଲେ, ପଛେ ପଛେ ଚାଲିଥାଏ ଅବୋଲକରା। ଏମିତି କିଛି ବାଟ ଚାଲୁ ଚାଲୁ ଉତ୍କଳ ରାଜ୍ୟ ସମାପ୍ତ ହେଲା। ଉତ୍କଳର ସୀମା ବାହାରକୁ ଯିବା ପରେ ଉପଦେଷ୍ଟାଙ୍କ ଦୃଷ୍ଟିକୁ ଏକ ରମଣୀୟ ସ୍ଥାନ ଦେଖାଗଲା। ସ୍ଥାନଟି ନାନା ପ୍ରକାର ପୁଷ୍ପ ଫଳ ବିମଣ୍ଡିତ ବୃକ୍ଷଲତାରେ ପରିପୂର୍ଣ୍ଣ। ସ୍ଥାନଟି ସମ୍ପୂର୍ଣ୍ଣ ନିକାଞ୍ଚନ ଥିବାରୁ ନାନା ପ୍ରକାର ପକ୍ଷୀମାନଙ୍କର ଭୟହୀନ ବିଚରଣ ଥାଏ। ସେଠାରେ ପକ୍ଷୀମାନଙ୍କର ନାନା ପ୍ରକାର କଳରବ ଶୁଭୁଥାଏ। ଆଉ ମଧ୍ୟ ଚତୁର ବ୍ୟଙ୍ଗକାର ଦେଖିଲେ, ଏପରି ଏକ ସୁଶୋଭନୀୟ ସ୍ଥାନରେ ସେହି ରାଜ୍ୟ ଜମିଦାରଙ୍କ ଦ୍ୱାରା ଏକ ସୁନ୍ଦର ଧର୍ମଶାଳା ନିର୍ମାଣ ହୋଇଛି। ଚତୁର ବ୍ୟଙ୍ଗକାର କହିଲେ, ଦେଖ ତ ଅବୋଲକରା, ଏଇ ଧର୍ମଶାଳାଟି ଖୁବ୍ ଭଲ ହୋଇଛି ନା? ଅବୋଲକରା ସେଇ ଧର୍ମଶାଳାଟିକୁ ଦେଖି ଖୁବ୍ ଖୁସିଟିଏ ହୋଇଯାଇ କହିଲା, ବାଃ, କି ସୁନ୍ଦର ଘର! ଆମେ ଏହି ସ୍ଥାନରେ 2-4 ଦିନ ବିଶ୍ରାମ ନେଲେ ଭଲ ହୁଅନ୍ତା। ଚତୁର ବ୍ୟଙ୍ଗକାର ଅବୋଲକରାଠାରୁ ଏପରି ଶୁଣିବା ପରେ କହିଲେ, ରହ ବୋଲକରା ଶ୍ରୁତିକୁ ଶୁଣି, ସ୍ଥାନୀୟ ଦେବତା ପୂଜିବା ଏଠାରେ ଜାଣି। ବଡ଼ ମନୋରମ ଅଟଇ ଏ ସ୍ଥାନ, ବସି ଲଗାଇବା ପ୍ରଭୁଙ୍କୁ ଧ୍ୟାନ। ଅବୋଲକରା ଗୃହ ମଧ୍ୟକୁ ପଶିଯାଇ ପରିଷ୍କାର କରିଆଣି ଗଣ୍ଠିଲିକୁ ଥୋଇଦେବା ପରେ ଚତୁର ବ୍ୟଙ୍ଗକାର ଆଦେଶ କଲେ ଯେ, ତୁ ଯା, ଯଥାଶୀଘ୍ର ପାଖ ହାଟରୁ ଡାଲି, ତଣ୍ଡୁଳ, କୋଶଳା ଶାଗ ଆଉ କିଛି କଞ୍ଚା କଦଳୀ ଧରି ଚାଲିଆ। ମୁଁ ସ୍ନାନାଦି କାର୍ଯ୍ୟ ସମାପନ କରୁଛି। ଉପଦେଷ୍ଟାଙ୍କଠାରୁ ପଇସା ଓ ମୁଣା ଧରି ଅବୋଲକରା ଆଉ ମୁହୂର୍ତ୍ତେ ମଧ୍ୟ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲିଗଲା ପାଖରେ ଥିବା ହାଟକୁ। ହାଟରେ ପହଞ୍ଚି ସମସ୍ତ ସଉଦା କିଣିସାରି ଧର୍ମଶାଳାକୁ ଫେରି ଆସିବା ବାଟରେ ସନ୍ଧ୍ୟା ହୋଇଗଲା। ସେଥିଲାଗି ତରବରିଆ ଭାବରେ ଆଗକୁ ଆଗକୁ ପାଦ ପକାଉଥାଏ। ଏମିତି ଚାଲି ଚାଲି ଆସୁ ଆସୁ ପଥ ମଧ୍ୟରେ ତାର ପାଦଟା ଅଟକି ରହିଗଲା। ସେ ଦେଖିଲା ପଥ ପାର୍ଶ୍ୱରେ ଏକ ଖୁବ୍ ମନୋରମ ପୁଷ୍କରିଣୀ। କିନ୍ତୁ ପୁଷ୍କରିଣୀ ମଧ୍ୟରେ ଖୁବ୍ ସୁନ୍ଦର ନୀଳପଦ୍ମ ଗୋଟିଏ ଫୁଟି ମଉଳି ଯିବାକୁ ବସିଥାଏ। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ମୁଗୁନି ପଥରର ପ୍ରାଚୀର, ଆଉ ପୁଷ୍କରିଣୀର ତୁଠଟି କେବଳ ଶଙ୍ଖ ମଲମଲ ପଥର ଦ୍ୱାରା ନିର୍ମାଣ ହୋଇଛି। ଚାରିପାର୍ଶ୍ୱରେ ଖୁବ୍ ସୁଗନ୍ଧଯୁକ୍ତ ଫୁଲଗଛ ଗୁଡ଼ିଏ ଲଗାଯାଇଛି। ସୁଲୁସୁଲିଆ ପବନ ବହୁଛି। ଏପରି ଏକ ମନୋରମ ସ୍ଥାନ ଆଉ କେଉଁଠାରେ ଅବୋଲକରା ଆଗରୁ ଦେଖିନଥିଲା। ସ୍ଥାନଟି ଅବୋଲକରାକୁ ଖୁବ୍ ଭଲ ଲାଗିଲାରୁ ଅବୋଲକରା ପୁଷ୍କରିଣୀ ପାଖକୁ ଯାଇ ଦେଖିଲା ଯେ ତୁଠର ଅନତି ଦୂରରେ ଶଙ୍ଖ ମଲମଲ ପଥରରେ ନିର୍ମିତ ଚଉତରା ଉପରେ ଏକ ସୁନ୍ଦରୀ ଉଲଗ୍ନା ନାରୀର ମୂର୍ତ୍ତି ରହିଛି। ଆଉ ମୂର୍ତ୍ତିର ପାର୍ଶ୍ୱକୁ ଲାଗି ରହିଥିବା ଫଳକରେ ଲେଖାଯାଇଛି, ନାରୀଣାଂ ମାୟାବିନିଶ୍ଚ ନାରୀ ମାୟା ଦେବେ ଅଗୋଚର। ପୁଣି ଲେଖାଯାଇଛି, ମୂର୍ତ୍ତିକୁ ସ୍ପର୍ଶ କରନ୍ତୁ ନାହିଁ, ବିପଦ। ଏହା ଦେଖି ଅବୋଲକରା ବିଚଳିତ ଅସ୍ଥିର ହୋଇ ଏହାର କାରଣ ଜାଣିବା ନିମନ୍ତେ ସେ ଉପଦେଷ୍ଟାଙ୍କ ପାଖକୁ ଧାଇଁବାକୁ ଲାଗିଲା। ଅବୋଲକରା ଧଇଁ ସଇଁ ହୋଇ ଆସି ଠିଆ ହେବାରୁ ଚତୁର ବ୍ୟଙ୍ଗକାର ପଚାରିଲେ, କ'ଣ ହେଲା କିରେ ବୋଲକରା, ଦୀର୍ଘ ନିଶ୍ୱାସ ନେଉଛୁ? ଅବୋଲକରା କହିଲା, ଆଶ୍ଚର୍ଯ୍ୟ, ସବୁ ଆଶ୍ଚର୍ଯ୍ୟ। ଏଡ଼େ ସୁନ୍ଦର ପୁଷ୍କରିଣୀ, ଜଳ ଅମୃତ ପ୍ରାୟ, ଶଙ୍ଖ ମଲମଲ ପଥରରେ ତୁଠ ପାବଚ୍ଛ, ସେଥିରେ ପୁଣି ସୁନ୍ଦରୀ ସ୍ତ୍ରୀର ଉଲଗ୍ନ ମୂର୍ତ୍ତି, ପୁଣି ତାକୁ ସ୍ପର୍ଶ କରିବାକୁ ମନା। ଏମିତି ହେବାର କାରଣ କ'ଣ ଚତୁର ବ୍ୟଙ୍ଗକାର? ଚତୁର ବ୍ୟଙ୍ଗକାର କହିଲେ, ବ୍ୟସ୍ତ ହୁଅ ନାହିଁ, ନିତ୍ୟକର୍ମ ତ ସାରିଲଣି, ଅଳ୍ପ ଗଣ୍ଡିଏ ରୋଷେଇ କରିଦେବା, ତାପରେ ଖାଇ ପିଇ ଦେଇ ଫାଙ୍କାରେ ବସିଯିବା, ଆଉ ମୁଁ ଏହାର କାରଣ ଗୋଟି ଗୋଟି କରି ତୋତେ କହିବି। ଖିଆପିଆ କାମ ସରିଯିବାରୁ ଚତୁର ବ୍ୟଙ୍ଗକାର କହିଲେ, ଏବେ ବସ୍ ଅବୋଲକରା ମନକୁ ଧରି, କହିବା କଥାଟା କେଡ଼େ ସୁନ୍ଦରୀ, ଉଲଗ୍ନା କାମିନୀ ଛାଡ଼ି ଯାମିନୀ, ଉଭା ହୋଇ ଅଛି ଦିବସ ଜାଣି। ଅଳକାପୁର ନାମରେ ଏକ ରାଜ୍ୟ ଥିଲା। ସେହି ରାଜ୍ୟକୁ ଶାସନ କରୁଥିଲେ ରାଜା ଅମର୍ତ୍ୟ ସେନ। ରାଜା ଅମର୍ତ୍ୟ ସେନ ଥିଲେ ଜଣେ ଧାର୍ମିକ, ନ୍ୟାୟବନ୍ତ ଓ ପ୍ରଜାପାଳକ। ପ୍ରଜା ତଥା ଦେଶ ବିଦେଶରୁ ଆସୁଥିବା ଲୋକମାନଙ୍କର ରହିବାର ସୁବିଧା ନିମନ୍ତେ ସେ ଏକ ସୁନ୍ଦର ଧର୍ମଶାଳା ନିର୍ମାଣ କଲେ। ସ୍ନାନାଦି କାର୍ଯ୍ୟ ସମାପନ ନିମନ୍ତେ ପାଖ ଦେଶରୁ ଏକ ସୁନ୍ଦର ପୁଷ୍କରିଣୀ ଖନନ ମଧ୍ୟ କଲେ। ପୁଷ୍କରିଣୀର ସୌନ୍ଦର୍ଯ୍ୟତା ନିମନ୍ତେ ଚାରିପାର୍ଶ୍ୱରେ ନାନା ପ୍ରକାର ପୁଷ୍ପ ଫଳର ବୃକ୍ଷ ଲଗାଇଲେ। ଦିନକର କଥା, ରାଜା ଅମର୍ତ୍ୟ ସେନ ଇଣ୍ଡିଆ ଭ୍ରମଣରେ ଯାଇ ସୁବର୍ଣ୍ଣାନନ୍ଦ ନାମକ ଏକ ରାଜ୍ୟରେ ପହଞ୍ଚିଲେ। ସେ ରାଜ୍ୟରେ ରାଜାଙ୍କର ଏକ କନ୍ୟା ଥିଲା। କନ୍ୟାର ଅପୂର୍ବ ସୁନ୍ଦର ରୂପ ଦେଖି ରାଜା ମୋହିତ ହୋଇପଡ଼ିଲେ। ଏହାଛଡ଼ା ରାଜକନ୍ୟାର ନାମ ଥିଲା ମାୟାବତୀ। କନ୍ୟାଙ୍କର ନାମ ଯେପରି, କାର୍ଯ୍ୟ ମଧ୍ୟ ଠିକ୍ ସେହିପରି ଥିଲା।
ରାଜକୁମାରୀ ମାୟାବତୀ କିଛି ମାୟା କରିବା ଜାଣିଥିଲେ। ପଶୁ, ପକ୍ଷୀ, ମନୁଷ୍ୟ ଏପରି ସେ ଯାହାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ତାହାକୁ ନିଜର ମନ୍ତ୍ର ବଳରେ ମାୟାରେ ବଶୀଭୂତ କରି ରଖନ୍ତି। ପ୍ରତିଦିନ ସେ ନୂଆ ନୂଆ ପୁରୁଷଙ୍କୁ ନିଜ ମାୟାରେ ବଶୀଭୂତ କରନ୍ତି। ରାତ୍ର ହେଲେ ତାଙ୍କ ସହିତ ରତିକ୍ରୀଡ଼ା କରନ୍ତି। ପୁଣି ସକାଳ ହେଲେ ସେହି ପୁରୁଷ ଜଣଙ୍କର ମୃତ୍ୟୁର ଶରୀର ବାହାରକୁ ଆସେ। ଏପରି କାହିଁକି ହୁଏ, ରାଜକୁମାରୀ ଅନ୍ୟାୟ ଭାବରେ କାହିଁକି ବା ସେ ପୁରୁଷର ମରଣ ଦେଖନ୍ତି, ତାହା ହେଉଛି ଏକ ବିସ୍ମୟର କଥା। ସେ କଥା ହେଲା, ରାଜକୁମାରୀ ସିନା ପ୍ରତିଦିନ ନୂଆ ନୂଆ ପୁରୁଷକୁ ନିଜର ବଶ୍ୟ କରି ନିଜର ମନୋକାମନା ପୂର୍ଣ୍ଣ କରନ୍ତି, ହେଲେ ଆଉ ଏକ ମାୟା ନାମକ ରାକ୍ଷସ ପ୍ରତିଦିନ ରାଜକନ୍ୟାଙ୍କ ପାଖକୁ ଆସେ। ରାଜକୁମାରୀ ଯେଉଁ ପୁରୁଷମାନଙ୍କ ସହିତ ରାତିରେ ରତିକ୍ରୀଡ଼ା କରିସାରି ଲୁଚାଇ ରଖନ୍ତି, ମାୟା ରାକ୍ଷସ କିନ୍ତୁ ମନୁଷ୍ୟମାନଙ୍କର ଗନ୍ଧ କୌଣସି ପ୍ରକାରେ ଜାଣିପାରି ରାଜକୁମାରୀଙ୍କ ଅନ୍ତଃପୁରେ ଖୋଜି ଖୋଜି ସେ ମନୁଷ୍ୟକୁ ହିଂସାପରାୟଣ ହୋଇ ମାରିଦିଏ। ତାପରେ ରାଜକୁମାରୀଙ୍କ ସହିତ ରତିକ୍ରୀଡ଼ା କରିସାରି ଚାଲିଯାଏ। ଏପରି ସୁନ୍ଦରୀ ରାଜକୁମାରୀ ମାୟାବତୀକୁ ରାଜା ଅମର୍ତ୍ୟସେନ ଦେଖିବା ପରେ ତାକୁ ନିଜର ରାଣୀ କରିବା ନିମନ୍ତେ ଇଚ୍ଛା କଲେ। କିନ୍ତୁ ମାୟାବତୀ ହେଉଛି କାମାତୁରା ରମଣୀ। ସେ ନୀତି ନୀତି ନୂଆ ପୁରୁଷମାନଙ୍କ ସହିତ ରତିକ୍ରୀଡ଼ା କରିବାକୁ ବ୍ୟାକୁଳ। ସେଥିଲାଗି ରାଜକୁମାରୀଙ୍କର ବିଭାଘରକୁ ସେ ନିଜେ ହିଁ ବନ୍ଦ କରି ରଖିଥିଲେ। ରାଜା ଅମର୍ତ୍ୟ ସେନ ସେଠାରେ ପହଞ୍ଚିବା ପରେ ଏ ସମସ୍ତ କଥା ଜାଣିପାରିଲେ। ହେଲେ ଉପାୟ କିଛି ନାହିଁ। ସବୁ ପୁରୁଷଙ୍କ ପରି ସେ ମଧ୍ୟ ସେଦିନ ରାଜକୁମାରୀଙ୍କ ମାୟାରେ ମୋହିତ ହୋଇପଡ଼ିଲେ। ସେଦିନ ରାଜା ଅମର୍ତ୍ୟ ସେନଙ୍କୁ ପାଖରେ ପାଇ ମାୟାବତୀ ଖୁବ୍ ଆନନ୍ଦରେ ଖୁବ୍ ମତୁଆଲା ହୋଇ ସେ ତାର ପ୍ରିୟ ସଖୀମାନଙ୍କୁ ସଙ୍ଗରେ ନେଇ ଅନ୍ତଃପୁରରେ ନାନା ପ୍ରକାର ଖେଳ କୌତୁକ କରାଇଲେ। ନିଜେ ମଧ୍ୟ ଉଲଗ୍ନ ହୋଇ ନୃତ୍ୟ କରି କରି ସେଦିନ ମୋହିତ ହୋଇପଡ଼ିବାରୁ ରାଜା ଅମର୍ତ୍ୟ ସେନ ଖୁବ୍ କୌଶଳ କରି ସେ ସ୍ଥାନ ପରିତ୍ୟାଗ କରି ସେଠାରୁ ପଳାଇ ଆସିଲେ। ହେଲେ ରାଜା ସେହି ରାଜକୁମାରୀଙ୍କ ରୂପରେ ବିମୋହିତ ହୋଇପଡ଼ିଥାନ୍ତି। ପୁଣି ରାଜା ଗୋଜା, ସେଥିରେ ଯାହା ବୁଝିଥାନ୍ତି ତାହା ପରିବର୍ତ୍ତନ ହେବା ମଧ୍ୟ ଅସମ୍ଭବ। ତାପରେ ସେ ରାଜକୁମାରୀଙ୍କୁ ସବୁଦିନକୁ ପାଇବା ପାଇଁ ଉପାୟ ଖୋଜିବାକୁ ଲାଗିଲେ। ଏହି ସମୟରେ ରାଜାଙ୍କ ସହିତ ଜଣେ ସନ୍ନ୍ୟାସୀଙ୍କର ଦେଖା ହେଲା। ରାଜା ସନ୍ନ୍ୟାସୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ରାଜକୁମାରୀ ମାୟାବତୀଙ୍କ ବିଷୟରେ ସମସ୍ତ କଥା କହିଲେ। ସନ୍ନ୍ୟାସୀ ମଧ୍ୟ ରାଜାଙ୍କର ମନୋବାଞ୍ଛା ପୂରଣ ହେବା ନିମନ୍ତେ ରାଜାଙ୍କୁ ଗୋଟିଏ ସର୍ବଶୁଭ କବଚ ପ୍ରଦାନ କଲେ। ସେହି କବଚ ପିନ୍ଧି ରାଜା ରାଜକୁମାରୀଙ୍କ ଅନ୍ତଃପୁରକୁ ଗମନ କଲେ, ଯେମିତିକି ସେ ରାକ୍ଷସ ରାଜାଙ୍କୁ ଦେଖିବା ମାତ୍ରେ ସେ ସ୍ଥାନ ପରିତ୍ୟାଗ କରି ପଳାଇଯିବ। ରାଜା କହିଲେ, ନାରୀଣାଂ ମାୟାବିନିଶ୍ଚ ନାରୀ ମାୟା ଅଗୋଚର। ଜଗତରେ ଯେଉଁମାନେ ସୁନ୍ଦରୀ କନ୍ୟା କାମଶୀଳା, ସେମାନେ ମାୟାବିନୀ ଭାବରେ ପରିଚିତ। ସେଥିପାଇଁ କହନ୍ତି ନାରୀ ମାୟା ଦେବେ ଅଗୋଚର। ସ୍ଥାନୀୟ ଦେବତାମାନେ ମଧ୍ୟ ନାରୀମାନଙ୍କର ମାୟାକୁ ଜାଣିପାରନ୍ତି ନାହିଁ। ସନ୍ନ୍ୟାସୀ କହିଲେ, ସେସବୁକୁ ତୁମେ ଆଉ ଭୟ କର ନାହିଁ। ଏ ଯେଉଁ କବଚକୁ ବାହୁରେ ଧାରଣ କରିବ, ସେହି ହେବ ତୁମର ରକ୍ଷା କବଚ। କବଚର ଶକ୍ତି ଏପରି ଯେ ସମସ୍ତ କଥା ତୁମକୁ ପୂର୍ବରୁ ଜଣାପଡ଼ିଯିବ। ସନ୍ନ୍ୟାସୀଙ୍କଠାରୁ କବଚ ନେଇସାରି ରାଜା ଯାଇ ରାଜକନ୍ୟା ମାୟାବତୀଙ୍କ ପାଖରେ ପହଞ୍ଚିଗଲେ। ରାତ୍ରରେ ରାଜା ରାଜକନ୍ୟାଙ୍କ ଅନ୍ତଃପୁରରେ ସାହସର ସହିତ ରାତ୍ରଯାପନ କଲେ। ରାତ୍ରି ପାହି ସକାଳ ହେଲା। ମାୟାବତୀ ଯେତେବେଳେ ରାଜାଙ୍କର ଶବକୁ ବାହାରକୁ ବାହାର କରିଦେବାକୁ ଉଦ୍ୟତ ହୁଅନ୍ତେ, ଦେଖିଲେ ରାଜା ଖୁବ୍ ଆନନ୍ଦର ସହିତ ଅଛନ୍ତି। ଏହା ଦେଖି ରାଜକନ୍ୟା ମାୟାବତୀ ବିସ୍ମୟ ହୋଇ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରାଜାଙ୍କ ସମ୍ମୁଖରେ ନୃତ୍ୟାରମ୍ଭ କରିଦେଲେ। ମାୟାବତୀଙ୍କର ଏପରି ଉଲଗ୍ନ ରୂପକୁ ଦେଖି ରାଜା ଅମର୍ତ୍ୟ ସେନ ଆଉ ବିଳମ୍ବ ନକରି ସଙ୍ଗେ ସଙ୍ଗେ ରତିକ୍ରୀଡ଼ା ଆରମ୍ଭ କରିଦେଲେ। ଏ କଥା ରାକ୍ଷସ ଜାଣିପାରି ରାଜାଙ୍କୁ ମାରିଦେବା ନିମନ୍ତେ ଶତ ଚେଷ୍ଟା କଲା ସିନା, ହେଲେ ପରାଜୟୀ ହେବାର ଜାଣି ସେ ରାକ୍ଷସ ସେହି ସ୍ଥାନ ପରିତ୍ୟାଗ କରି ଚାଲିଗଲା। ରାଜାଙ୍କର ଶକ୍ତି ନିକଟରେ ରାକ୍ଷସର ପରାଜୟ ଦେଖି ମାୟାବତୀ ଭାବିଲେ ଯେ ଏତେ ଦିନ ପରେ ସେ ତାଙ୍କର ମନଲାଖି ପୁରୁଷଟିଏ ପାଇଲେ। ରାକ୍ଷସ ପ୍ରତି ତାଙ୍କର ଭୟ ନଥିବାରୁ ସେ ରାଜା ଅମର୍ତ୍ୟ ସେନଙ୍କୁ ବିବାହ କଲେ ଏବଂ ନିଜର ମାୟାବଳରେ ରାଜାଙ୍କର ମନମୋହିତ କରି ନିଜ ପାଖରେ ତାଙ୍କୁ ରଖିଲେ। ଏହାପରେ ରାଜା ନିଜର ରାଜ୍ୟ ପ୍ରଜାଦିକୁ ଭୁଲି ରାଜକୁମାରୀ ମାୟାବତୀଙ୍କ ମାୟାରେ ପଡ଼ି ତାରି ପାଖରେ ରହିଗଲେ। ଏଥୁଅନ୍ତେ ମାୟାବତୀର କୁଅଭ୍ୟାସ ମଧ୍ୟ ଥିଲା। ସେ ଗୋଟିଏ ପୁରୁଷରେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିଲାଗି ରାଜକୁମାରୀ ରାଜାଙ୍କର ଭ୍ରମଣ କିମ୍ବା ସ୍ନାନକାଳକୁ ନିରୂପଣ କରି ନୂଆ ନୂଆ ପୁରୁଷମାନଙ୍କ ସହିତ ରତିକ୍ରୀଡ଼ା କରନ୍ତି। ଏକଥା ନିଜର କବଚ ବଳରେ ରାଜା ଜାଣିପାରୁଥିଲେ। ହେଲେ କ'ଣ ହେବ, ମାୟାବତୀଙ୍କର ମାୟାରେ ପୁଣି ସେସବୁକୁ ଭୁଲିଯାଆନ୍ତି। ଏପଟେ ନିଜ ରାଜ୍ୟରେ ରାଜା ନାହାନ୍ତି। ରାଜାଙ୍କର ଅନୁପସ୍ଥିତି ଯୋଗୁଁ ରାଜ୍ୟରେ ନାନା ପ୍ରକାର ବିଶୃଙ୍ଖଳା ଦେଖାଦେଲା।
ଏଥିରେ ବ୍ୟସ୍ତ ହୋଇ ରାଣୀ ରାଜ୍ୟରୁ ସୈନ୍ୟମାନଙ୍କୁ ପଠାଇ ମନ୍ତ୍ରୀଙ୍କ ଦ୍ୱାରା ମାୟାବତୀକୁ ପ୍ରଭାବିତ କରି ରାଜାଙ୍କ ସହିତ ନିଜ ରାଜ୍ୟକୁ ଫେରାଇ ଆଣିଲେ। ରାଜନଅରରେ ରାଣୀଙ୍କର ଥିଲା ବିଳାସପୁର। ସେହି ପୁରରେ ନେଇ ମାୟାବତୀଙ୍କର ରହିବାର ବ୍ୟବସ୍ଥା ରାଜା ନିଜେ କରାଇଦେଲେ। କୁକୁର ଲାଙ୍ଗୁଡ଼କୁ ଯେତେ ନଳରେ ପୂରାଇଲେ ସେ ଯୋଉ ବଙ୍କାକୁ ସେହି ବଙ୍କା। ଏଣେ ରାଣୀ ମାୟାବତୀ କୋଉ ତାଙ୍କର ପ୍ରକୃତି ଛାଡ଼ି ପାରୁଛନ୍ତି? ଯେତେବେଳେ ରାଣୀଙ୍କର ବିଳାସପୁର ନିରୋଳା ହୋଇଯାଏ, ମାୟାବତୀ ରାଜ୍ୟର ମନ୍ତ୍ରୀ ପୁଅ, ସେନାପତିଙ୍କ ପୁଅ କିମ୍ବା ରାଜ୍ୟର ଯୋଦ୍ଧା ସୈନ୍ୟମାନଙ୍କୁ ମାୟାରେ ବଶ କରି ତାଙ୍କ ସହିତ ରତିକ୍ରୀଡ଼ା କରନ୍ତି। ଏମିତି କିଛି ଦିନ ଅତିବାହିତ ହେବା ପରେ ରାଜ୍ୟରେ ପାଟରାଣୀ ରତ୍ନାବତୀଙ୍କ କାନରେ ଏ ସମ୍ବାଦ ପଡ଼ିଲା। ରାଣୀ ମଧ୍ୟ ବହୁବାର ପରୀକ୍ଷା କରି ଦେଖିଲେ ରାଜକୁମାରୀ ମାୟାବତୀ ଚରିତ୍ରହୀନା। ବହୁ କାମବାତୁଳୀ ଝିଅ ମାୟାବତୀଙ୍କର ଏପରି ନୀତିଗତି ପାଟରାଣୀଙ୍କର ମନକୁ ଚିନ୍ତାଗ୍ରସ୍ତ କରି ପକାଇଲା। ତହୁଁ ସେ ରାଜାଙ୍କୁ କହିଲେ, ରାଜକନ୍ୟା ମାୟାବତୀ ସାଧାରଣ କନ୍ୟା ନୁହେଁ। ତାର ସେହି ରୂପ ଲାଗି ଛାମୁଙ୍କ ସହିତ ଛାମୁଙ୍କର ରାଜ୍ୟକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେବ। ଯଥାଶୀଘ୍ର ରାଜକନ୍ୟା ମାୟାବତୀକୁ ଶୂଳିରେ ବସାଇ ମାରିଦେବା ଦରକାର। ଏହାପରେ ରାଜା ବହୁ ଚେଷ୍ଟା କଲେ, କିନ୍ତୁ ମାୟାବତୀର କାମଭାବକୁ ଦମନ କରିପାରିଲେ ନାହିଁ। ଏଥୁଅନ୍ତେ ପାଟରାଣୀ ତାଙ୍କ ରାଜା ତଥା ରାଜ୍ୟର ମଙ୍ଗଳ ନିମନ୍ତେ ଶିବଙ୍କର ପୂଜା କଲେ। ଦିନକର କଥା, ରାଜକନ୍ୟା ମାୟାବତୀ ନିଜର ମାୟାବଳରେ ରାଜାଙ୍କୁ କାମକ୍ରୀଡ଼ାରେ ମୋହିତ କଲା। ରାଜା ମଧ୍ୟ ସେଥିରେ ମୋହିତ ହୋଇପଡ଼ିଲେ। ଏହି ଅବସରରେ ରାଜକନ୍ୟା ମାୟାବତୀ ରାଜାଙ୍କର ତଣ୍ଟି ଚିପି ମାରିଦେବାକୁ ଉଦ୍ୟତ ହୁଅନ୍ତେ, ରାଣୀଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ସ୍ୱୟଂ ଶିବ ନିଜେ ଆସି ସେଠାରେ ଉପସ୍ଥିତ ହୋଇ ମାୟାବତୀକୁ ପଥର କରିଦେଲେ। ଏହାପରେ ରାଜା ସେ ରାଜକନ୍ୟା ମାୟାବତୀଙ୍କର ପଥର ମୂର୍ତ୍ତିକୁ ପୁଷ୍କରିଣୀର ପାବଚ୍ଛ ନିକଟରେ ସ୍ଥାପନ କରି ସନ୍ନ୍ୟାସୀଙ୍କର କହିଥିବା ବିପଦ ବିଷୟରେ ସାବଧାନ କରାଇ ଲେଖିଦେଲେ। ଉପଦେଷ୍ଟାଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ବୋଲକରା କହିଲା, ଏପରି କଥା ତାହେଲେ ଏଥର ଆପଣ ଶୟନ କରନ୍ତୁ। ଚତୁର ବ୍ୟଙ୍ଗକାର ରାଜକନ୍ୟା ମାୟାବତୀଙ୍କର କଥା କହି ସାରିବା ପରେ ସେଠାରେ ଶୟନ କରନ୍ତେ ବୋଲକରା ବସି ବସି ସେହି ଉପଦେଷ୍ଟାଙ୍କର ପାଦମଞ୍ଚାଳନ କଲା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।